ଆପଣଙ୍କର ପରିଚୟ ଦେବେ ଆଉ କାଣା ସମସ୍ୟା ନେଇକରି ଆଜି କଲେକ୍ଟର ଅଫିସ୍ ଆସିଛନ୍, କିଛି କହିବେ ସାର୍?
ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ମୋର୍ ନାଁ ଅଲେଖ ଭୁଏ। ଆଉ ବରଗଡ଼ ବଉଳସିଂହା ପାଖେ ଇଥାନଲ ପ୍ଲାଣ୍ଟଟେ ବସିଛେ, ଆପଣମାନେ ସବେ ତ ଜାଣିଛନ୍। ଆଉ ସେନ ରିସେଣ୍ଟଲି ଗୋଟେ ପୋଷ୍ଟ ବାହାରିଥିଲା, 200ଟା ଭ୍ୟାକେନ୍ସି ବାହାରିଥିଲା, ଯେନ୍କି ଇଣ୍ଟରଭ୍ୟୁ ରାଞ୍ଚିନ ରଖାଯାଇଥିଲା। ଆଉ ସେଦିନ ସବୁ ସେ ଝାଡ଼ଖଣ୍ଡର ପିଲାମାନେ ଭରି ହେଇଛନ୍। ଆମର ଆଡ଼େ ଏଜୁକେଟେଡ଼ ପିଲା ଥାଇକରି ବି ଆମକୁ ଚାନ୍ସ ନାଇଁ ମିଲବାର୍। ଆଉ ଯେନ୍ 11-12 ତାରିଖ ଯେନ୍ ହେଇଥିଲା ରିସେଣ୍ଟ ଇଣ୍ଟରଭ୍ୟୁଟା, ସେଟା ଆମର ବରଗଡ଼ ନ ଫେର୍ ଥରେ କରାଯାଉ, ନା ତ ଆମେ ସବେ ରାସ୍ତାକେ ଉହ୍ଲାମୁ, ଆଉ ବହୁ ରାସ୍ତା ରୋକ ବି ହେବା, ନିଆଁ ବି ଜଲବା, ଆଉ ସେ ଆମେ କମ୍ପାନୀ ନ ତାଲା ବି ମାରମୁ।
ବରଗଡ଼ ଜିଲ୍ଲାର ଯେନ୍ ପିଲାମାନେ ଏଜୁକେଟେଡ଼ ଅଛନ୍, ସେମାନଙ୍କୁ ଇଣ୍ଟରଭ୍ୟୁରେ ଚାନ୍ସ ଦିଆ ହେଇଥିଲା କି ନା ଦିଆ ହେଇଥିଲା?
ନାଇଁ, ଆମକୁ କିଛି ନୋଟିସ୍ ବି ଦିଆ ନାଇଁ ଦେ କେନ୍ସି ପିଲା ନାଇଁ ଜାନି ବାବଦରେ। ଯେତେବେଲେ ସେଟା ତାରୁ ଧୀରେ ଧୀରେ ଯେତେବେଲେ ସୋସିଆଲ ମିଡ଼ିଆ ଜମାନା, କେନ୍ତେ ଗୋଟେ କିଏ ଗୋଟେ ଦେଖିଦେବା, ତାରୁ ସେଟା ଛାଡ଼ଲା କି ସବୁ ହୋ ହଲ୍ଲା ହଉଛେ ଇହାଦେ।
କାଣା କହିବାକେ ଚାହିଁବେ ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ଉପରେ କାଣା କହିବେ?
ପ୍ରଶାସନ ତ ହେନ୍ତେ ଦୁଇ ନମ୍ବରୀ କାରବାର ସବୁବେଲେ ଚାଲିଛେ। ପହଲାରୁ ପ୍ରତିଶ୍ରୁତି ଦେଇଥିଲେ ସ୍ଥାୟୀ ନିଯୁକ୍ତି ଦେମୁ ବୋଲି, ହେଲେ ଇହାଦେ ଦେଖୁଛନ୍ ସେ ରାଞ୍ଚି ନ ତାର ଇଣ୍ଟରଭ୍ୟୁ ରଖୁଛନ୍। ବେଲେ ଏଥିର୍ ଲାଗି ଆଗକେ ବହୁତ ଭୟାବହ ଆନ୍ଦୋଳନ ହେବା ଯଦି ସରକାର ଆମର କଥା ନାଇଁ ଶୁଣବେ। ଆଉ ସେଥିର୍ଲାଗି ଦାୟୀ ପ୍ରଶାସନ ଆଉ ସରକାର ହିଁ ରହିବେ। ଇଣ୍ଟରଭ୍ୟୁ ଫେର୍ ଥରେ ଦୁବାରା କରାଯାଉ, ନା ତ ଆମେ କମ୍ପାନୀ ନ ତାଲା ମାରମୁ।
ଯଦି ଆପଣଙ୍କର କଥା ସରକାର ଅଣଦେଖା କରନ୍ ବେଲେ କାଣା କିଛି କରିବେ?
ରାସ୍ତାକେ ଉହ୍ଲାମୁ, ରାସ୍ତା ରୋକ ହେବା, ନିଆଁ ଜଲବା, ସେଥିର୍ଲାଗି ସରକାର ଆଉ ପ୍ଲାଣ୍ଟ ବି ବନ୍ଦ ହେବା, ତାଲା ମାରମୁ ସେନ। ଆଉ ସେଥିର୍ଲାଗି ସରକାର ପ୍ରଶାସନ ହିଁ ଦାୟୀ ରହିବେ।
ରମଣୀ ଦନ୍ତା, କୋଶଲ ସଂଗ୍ରାମୀ। ଆଜ୍ ବରଗଡ଼ ଜିଲ୍ଲା ବରଗଡ଼ କଲେକ୍ଟର ଅଫିସକେ ଆମେ ବରଗଡ଼ ଜିଲ୍ଲାର ସବୁ ପ୍ରାୟ ସବୁ ITIର ଷ୍ଟୁଡେଣ୍ଟ ଆଉ ITIର ଜୁନା ଷ୍ଟୁଡେଣ୍ଟ, ନୂଆ ଷ୍ଟୁଡେଣ୍ଟ ଆଉ ବର୍ତ୍ତମାନ ଯେନ୍ମାନେ ITI ପଢ଼ୁଛନ୍ ସେମାନଙ୍କୁ ଆଉ +3, +2, ଗ୍ରାଜୁଏସନ୍ ସବୁ ପିଲାକୁ ମିନିମମ୍ କହିବାର୍କେ ଗଲେ ବରଗଡ଼ ଜିଲ୍ଲାର ସବୁ ବେକାରୀ, ପାଠ୍ ଶାଠ ପଢ଼ା ବେକାରୀ ପିଲା ଆଜ୍ ବରଗଡ଼ କଲେକ୍ଟର ଅଫିସକେ ଆମେ ଆସିଥିଲୁ। ଆଉ ଆସବାର୍ କାରଣ ଇଟା ହେଲା ଯେ ଯେନ୍ ବଉଳସିଂହାନୁ ଯେନ୍ ଇଥାନଲ ପ୍ଲାଣ୍ଟ ହଉଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେନ୍ IOCLର ଯେନ୍ ଇଥାନଲ ପ୍ଲାଣ୍ଟ ହଉଛେ, ସେ ଇଥାନଲ ପ୍ଲାଣ୍ଟରେ 2 ଦିନ ହେଲା, 2-3 ଦିନ ହେଲାନ ଗୋଟେ ବାହାରିଥିଲା ନିଯୁକ୍ତି ମେଲା, ଯେନ୍ଟାକି ପିଲାମାନେ ଇଣ୍ଟରଭ୍ୟୁ ଦେଇ ଯାଇଥିଲେ ଝାଡ଼ଖଣ୍ଡ। ତ ସେଟାକେ ବିରୋଧ କରବାର୍ ଲାଗି ଆମେ ଆଜକା ଇନକେ ଆସିକରି ପ୍ରତିବାଦ କରିଛୁଁ ଆର୍ ଲିଖିତ ଭାବେ ବରଗଡ଼ ଜିଲ୍ଲାର କଲେକ୍ଟର ଆଜ୍ଞାକୁ ଦେଇଛୁଁ କି ଆମର୍ ପିଲାକୁ ଚାକିରି ଦିଆହଉ, ନଚେତ୍ ଆମେ ଆଗାମୀ ଦିନକେ ସେ ପ୍ଲାଣ୍ଟକେ ବନ୍ଦ କର୍ମୁ ଆର୍ ଆନ୍ଦୋଳନ କର୍ମୁ ବୋଲି। କାଏଁଥିଲାଗି କହେବାର୍ ତାର୍ ଗୁଟେ ଅର୍ଥ ଅଛେ ଯେ ଆମର୍ ଇନି ଲୋକ୍ ଧାନ୍ କାଟ୍ବେ, ଆମର୍ ଇନି ଲୋକ୍ ପୁଆଲ୍ ବିକବେ, ଆମର୍ ଇନି ଲୋକ୍ ପ୍ରଦୂଷଣ ହେବେ, ଆମର୍ ଇନି ଲୋକ୍କୁ ବେମାର୍ ସେମାର୍ ହେବା ସେ ଗ୍ୟାସ୍ କୁହୁଲାରେ। ତ ଆମର୍ ଇନି ଲୋକ୍ ଚାକିରି ନାଇଁ କରିକି ଝାଡ଼ଖଣ୍ଡରେ ଯଦି ଲୋକ୍ ଚାକିରି ପାଇବେ ଆର୍ ଝାଡ଼ଖଣ୍ଡରେ ଯଦି ଇଣ୍ଟରଭ୍ୟୁ ହେବା, ତାରଟା କେତେ ଦୂର ତକ୍ ସତ୍ କଥା, ଏଇଟା କେତେ ଦୂର ତକ୍ ଯୁକ୍ତିଯୁକ୍ତ ହେ, ଆପଣମାନେ ବୁଝବେ। ତ ଆମେ ଆଜକା ପହଲା କଲେକ୍ଟରକେ ଏଇଟା ଚେତାବନୀ ଦେଇ ଆସିଥିଲୁ, ଗୋଟେ ଦାବିପତ୍ର ଦେଇ ଯାଇଥିଲୁ, ADM ମହାଶୟଙ୍କୁ ଦେଇକି ଯାଉଛୁ। ଆଗାମୀ ଦିନରେ ଯେତେ ବି ବରଗଡ଼ ଜିଲ୍ଲାରେ ଯେତେ ବି ଯେକୌଣସି ନିର୍ବାଚନ ମଣ୍ଡଳୀରେ ଯେନ୍ସି ବି ପ୍ରତିନିଧିତ୍ୱ କରୁଥିବେ BJP, BJD, କଂଗ୍ରେସର ଲୋକମାନଙ୍କୁ ଆମେ ଖୋଲା ଚେତାବନୀ ଦେଉଛୁ ଯେ ଆଗାମୀ ଦିନକେ ଇ ଯୁବକମାନଙ୍କର ଯଦି ଚାକିରି ନାଇଁ ହେଲା, ଇ ପଢ଼ା ଶିକ୍ଷିତ ଲୋକର ଯଦି ଚାକିରି ନାଇଁ ହେଲା, ରାଜରାସ୍ତାରେ ଆମେ ଆନ୍ଦୋଳନ କର୍ମୁ। ଆର୍ ସେ ଯେନ୍ ପ୍ଲାନ୍ ହଉଛେ ସେଟା କାର୍ ସ୍ୱାର୍ଥରେ ସେ ପ୍ଲାନ୍ ହଉଛେ, ବଉଳସିଂହା ପ୍ଲାନ୍ ଯେ ଆମେ ସେ ପ୍ଲାନ୍ ବି ବନ୍ଦ କର୍ମୁ। ଏଇଟା ଆମର୍ ଓପନ୍ ଖୋଲା ଚେତାବନୀ।
ଯେନ୍ ପିଲାମାନଙ୍କୁ କାମ ଦିଆଯାଏ ସେମାନଙ୍କୁ କାଣା ବାହାର କରିଦେବ, ନୂଆ ପିଲା ଦିଆଯିବ, କାଣା କହିବେ ତାକେ ନେଇକି?
ଯେନ୍ ବାହାରୁ ଯେନ୍ ପିଲାମାନେ ଆସିଛନ୍, ଝାଡ଼ଖଣ୍ଡରୁ, ରାୟପୁରରୁ, ଛତିଶଗଡ଼ରୁ ଯେନ୍ ପିଲାମାନେ ଆଇଛନ୍, ସେ ପିଲାମାନଙ୍କୁ ବହୁତ ଜଲ୍ଦି ବାହାର କରାଯାଉ ଆର୍ ଆମର୍ ଇନିର୍ ପିଲା ପହଲା ଲୋକାଲ୍ ପିଲା ଭର୍ତ୍ତି କରିକି କାମ ଦିଆଯାଉ।
ଯଦି ଦିଆ ନାଇଁ ଗଲେ?
ଯଦି ଦିଆ ନାଇଁ ଗଲେ ଆମେ ପ୍ଲାନ୍ ବନ୍ଦ କରିନେମୁ, ଆନ୍ଦୋଳନ କର୍ମୁ। ଆମର୍ ଏରିଆରେ ଯେହେତୁ ପ୍ଲାନ୍ ହଉଛେ, ଆମେ ଇନୁ ଯେତ୍କି ପିଲା ଅଛନ୍, ଯେନ୍ ଆଜ୍ 200 ପିଲା ଆଇଛନ୍, ଇ 200 ପିଲା ତାକର୍ ଘରର୍ ଲୋକକୁ, ତାକର୍ ମା ବୁଆ, ତାକର୍ ଛୁଆ ପୁତା ଧରିକରି ଆସବେ ଆର୍ ଆମେ ପ୍ଲାନ୍ ବନ୍ଦ ହେବାର୍ ଲାଗି ବାଧ୍ୟ କର୍ମୁ ଆର୍ ପ୍ଲାନ୍ ବନ୍ଦ କର୍ମୁ। ଆଉ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ସାଙ୍ଗେ ଆମେ ଯୁଦ୍ଧ କରିକରି ପ୍ଲାନ୍ ବନ୍ଦ କର୍ମୁ, ଯଦି ଆମର୍ ପିଲା ସେନ ଚାକିରି ନାଇଁ କରବେ।
ସରକାର କାଣା ଭାବୁଛେ, କାଣା ବରଗଡ଼ କାଣା ପଢ଼ା ଲେଖା ପିଲା ନାଇଁ କଲେ ବାହାରୁ ପିଲା ଆନିକରି କାମ କରୁଛେ ଭାଇ?
ସରକାର ଜାଣା ଭାବୁ, ଆମେ ସରକାର ସାଙ୍ଗେ ଦେନା ନେନା କିଛି ନାଇନ। ଆମର୍ ରହିଲା ପ୍ଲାଣ୍ଟ ସାଙ୍ଗେ, ଆମେ ଯେହେତୁ ପ୍ଲାଣ୍ଟକେ ଜମିନ ଦେଇଛୁଁ, ଆମେ ଯେହେତୁ ସେ ପ୍ଲାଣ୍ଟକେ ମେଟେରିଆଲ୍ସ ଦେମୁ, ତ ଆମର୍ ଲୋକ୍ ବି କାମ କରବେ ସେନୁ, ନଚେତ୍ ଆମେ ସେ ପ୍ଲାଣ୍ଟ ବନ୍ଦ କର୍ମୁ।